ଦୀପାବଳି ଅବସରରେ ଧୁମଧାମରେ ଚାଲିଥିଲା ବାଣ ବ୍ୟବସାୟ। ଏଥିପାଇଁ ଗଞ୍ଜାମ ଜିଲ୍ଲା ରମ୍ଭା ସହରରେ ଥିବା ତିନୋଟି ବାଣ ଦୋକାନରେ କୌଣସି କାରଣବଶତଃ ନିଆଁ ଲାଗିଯାଇଥିଲା। ଏଥିରେ ଦୁଇଟି ବାଣ ଦୋକାନ ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ଆଲୋକର ପର୍ବ ଦୀପାବଳି ପୂର୍ବରୁ ରବିବାର ଅପରାହ୍ନ ବେଳକୁ ଘଟିଯାଇଥିଲା ଏଭଳି ଗୋଟିଏ ଅଭାବନୀୟ ଘଟଣା। ସରକାର ସବୁଜ ବାଣ ବିକ୍ରି ପାଇଁ ଅନୁମତି ଦେଇଥିଲେ। କିଛି ବ୍ୟବସାୟୀ ଲାଇସେନ୍ସ ଆଣି ବାଣ ବିକ୍ରି କରୁଥିବା ବେଳେ ଏହି ଦୁଇଟି ଦୋକାନରେ ନିଆଁ ଲାଗି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ତେବେ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ଥିବାବେଳେ ଦୋକାନ ପାଇଁ ଆସିଥିବା ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଘଟଣା ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଖବର ପାଇ ଅଗ୍ନିଶମ ବାହିନୀର କର୍ମଚାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଉକ୍ତ ଘଟଣାରେ ବହୁ ଟଙ୍କାର ବାଣ ନଷ୍ଟ ହୋଇଯାଇଛି। ହେଲେ ସୌଭାଗ୍ୟବଶତଃ ସେଠାରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କର ମୂଲ୍ୟବାନ ଜୀବନ ଅଳ୍ପକେ ବର୍ତ୍ତି ଯାଇଥିଲା।